ବାରମ୍ବାର ସୂଚନା ଦିଆଯାଉଛି, ଯେଉଁ ହିସାବରେ କରୋନା ଭାଇରସ ଧୀରେ ଧୀରେ ମାଡ଼ି ଚାଲିଲାଣି, ତରଫରୁ ସଟଡାଉନ ଘୋଷଣା।
କରୋନା ସଂକ୍ରମଣ ଦ୍ୱିତୀୟ ଲହରୀରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହାକୁ ରୋକିବା ପାଇଁ ଛତିଶଗଡ଼ ସୀମାନ୍ତରେ ଥିବା 10ଟି ଜିଲ୍ଲାରେ ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ସଟ୍ଡାଉନ୍ ଲାଗୁ କରାଯାଇଛି। ଏନେଇ ଜୟପୁର ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରି ଲୋକଙ୍କୁ ସଚେତନ କରାଯାଇଛି। ଦୋକାନ ବଜାର ବନ୍ଦ ଥିବା ବେଳେ ସହର ମଧ୍ୟ ଖାଁ ଖାଁ ଲାଗୁଛି। ଘରୋଇ ଏବଂ ସରକାରୀ ବସ୍ ମଧ୍ୟ ବନ୍ଦ ରହିଛି। ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା ଏବଂ ତହସିଲଦାର ପ୍ରଧାନ ଟୁଲିଆମା ସହରର ପଇଁତରା ମାରୁଥିବା ବେଳେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଘରୁ ନ ବାହାରିବା, ମାସ୍କ ପିନ୍ଧିବା, ଜରୁରୀ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ଏଥିସହ ନାଇଟ୍ କର୍ଫ୍ୟୁର ସମୟସୀମା ପରିବର୍ତ୍ତନ କରି ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଲାଗୁ କରାଯାଇଛି। କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, କୋଟପାଡ଼, ସୁନାବେଡ଼ା ଏବଂ ସେମିଳିଗୁଡ଼ାରେ ସଟ୍ଡାଉନ୍ ରହିଛି।
ସାର୍, ଆପଣ ପରିଚୟଟା ସାର୍?
ଅରୂପ ଅଭିଷେକ ବେହେରା, OPS, SDPO, Jaipur.
Sir, ଆଜି ଯଦି କହିବା ଜୟପୁର ସହରକୁ ପ୍ରଥମ ଥର ପାଇଁ ମାନେ ସଟ୍ଡାଉନ୍ ଫେରିଛି, କେମିତି ବ୍ୟବସ୍ଥା ରହିଛି, କ'ଣ କ'ଣ ସହରବାସୀ ସଚେତନ କରାଯାଉଛି ସାର୍?
ଯେଭଳି ଆମର ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ କରାହେଇଛି, ସେ ମଧ୍ୟରେ ଆମର କୋରାପୁଟ ଜିଲ୍ଲାର ଜୟପୁର ସହର ଅଛି ଅର୍ବାନ୍ ଏରିଆ ହିସାବରେ। ତେଣୁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଆମର ପେଟ୍ରୋଲିଂ ଗାଡ଼ି ବ୍ୟବସ୍ଥା କରାଯାଇଛି, ଆନାଉନ୍ସମେଣ୍ଟ ମଧ୍ୟ ତା ସହିତ ଚାଲୁଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି। ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଯେଭଳି ଭାବେ ଆପଣ ଅତ୍ୟାବଶ୍ୟକ ସେବାରେ ଯେଉଁଭଳି ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କର I card check କରି ବା ଅନ୍ୟ ଦେଖି ସେମାନଙ୍କୁ ଛଡ଼ାଯାଉଛି। ମେଡ଼ିସିନ ଦୋକାନ ବା ଆପଣଙ୍କର ହେଲା ଯେଭଳି ଅନ୍ୟାନ୍ୟ LPG store ହେଲା, ପେଟ୍ରୋଲ ପମ୍ପ, ଏସବୁ ଜିନିଷ ଖୋଲା ରହିବ।
ସହରବାସୀ କ'ଣ ବାର୍ତ୍ତା ଦେବେ ସାର୍ ସଟ୍ଡାଉନ୍ ପାଇଁ?
ସହରବାସୀଙ୍କୁ ମୁଁ ଏହା ବାର୍ତ୍ତା ଦେବାକୁ, ମାସ୍କ ପିନ୍ଧନ୍ତୁ, ସରକାରଙ୍କ ଯାହା ଗାଇଡ଼ଲାଇନ୍ ଜାରି କରାହେଇଛି ତାକୁ ମାନି ଚଳନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ପରିଚୟଟା ମ୍ୟାଡ଼ାମ୍?
ମୋ ନାଁ ପ୍ରଧାନ ଟୁଲିଆମା, ତହସିଲଦାର, ଜୟପୁର।
ମ୍ୟାଡ଼ାମ୍, ଯଦି କହିବା ଜୟପୁର ସହରରେ ଆଜି ପ୍ରଥମ ଥର ପାଇଁ ସଟ୍ଡାଉନ୍ ପାଳନ କରାଯାଉଛି, ଆପଣ ବି ସହରରେ ବୁଲୁଛନ୍ତି, କ'ଣ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ଦେଖନ୍ତୁ, ଜୟପୁରଟା ଆମର ଅର୍ବାନ୍ ଏରିଆରେ ଯେହେତୁ ଯାଉଛି, ତ ସଟ୍ଡାଉନଟା ଆମର ଶନିବାର ଏବଂ ରବିବାର ସବୁ ସପ୍ତାହ ପାଳନ କରାଯିବ। ତ ସବୁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ବନ୍ଦ ରହିବ, ଅତ୍ୟାବଶ୍ୟକୀୟ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ଗୁଡ଼ା ସେଇଗୁଡ଼ା ଖୋଲା ରହିବ। ଆଉ ଯେଉଁମାନେ ବୁଲୁଥିବେ କାମ ନଥାଇକି, ସେମାନଙ୍କୁ ଲ ଅନୁସାରେ ଦଣ୍ଡ ମଧ୍ୟ ଦିଆଯିବ। ଆଉ ଆମେ ସଚେତନତା ବାର୍ତ୍ତା ଯେହେତୁ ଗତ ରାତି ଆମେ କହିଥିଲୁ କି ରବିବାର ଆଉ ଶନିବାର ଆମର ସଟ୍ଡାଉନ୍ ରହିବ, ତେଣୁ ଏତେ ଲୋକ ବାହାରୁ ନାହାନ୍ତି, ସମସ୍ତେ ମାସ୍କ ପିନ୍ଧିକି ହିଁ ବୁଲୁଛନ୍ତି।
ଅମାନ୍ୟମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି ମ୍ୟାଡ଼ାମ୍?
ଯେଉଁମାନେ ଅମାନ୍ୟ ହେଉଛନ୍ତି, ସେମାନଙ୍କୁ ପ୍ରଥମ ଥର ପାଇଁ 2000 ଆଉ ହ୍ୟାବିଚୁଆଲ୍ ଲ ଅଫେଣ୍ଡରମାନଙ୍କୁ 5000 ଫାଇନ୍ ପଡ଼ିବ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ମାନଙ୍କୁ ବାରମ୍ବାର ସୂଚନା ଦିଆଯାଉଛି, ଯେଉଁ ହିସାବରେ କରୋନା ଭାଇରସ ଧୀରେ ଧୀରେ ମାଡ଼ି ଚାଲିଲାଣି, ତରଫରୁ ସଟଡାଉନ ଘୋଷଣା।